ବିଧାନସଭା ଅଚଳକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ପରସ୍ପରର ଗୋହି ଖୋଳିଲେ ବିଜେଡି ଓ ବିଜେପି। ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ 6 ଦିନ ହେଲା ଅଚଳାବସ୍ଥା। ନବୀନ କହିଲେ, 9 ଦିନ ପରେ ବି କଟକ ଯାଇନାହାନ୍ତି କେହି ଜଣେ କେନ୍ଦ୍ରମନ୍ତ୍ରୀ। ବିଜେପିର ଜବାବ, ପୂର୍ବ ସରକାର ଜାଣିନଥିଲା ଘରୋଇ ହସ୍ପିଟାଲ ନିଆଁ ଖବର। ପିଏମ୍ଓରୁ ଫୋନ୍ ପରେ ଭାଙ୍ଗିଥିଲା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନିଦ। ଏସ୍ସିବି ଅଗ୍ନିକାଣ୍ଡ ଘଟଣା ନେଇ ବିଧାନସଭା ହୁଲସ୍ତୁଲ। ଥମୁନାହିଁ ବିଜେଡି ଓ କଂଗ୍ରେସର ପ୍ରତିବାଦ। ଷଷ୍ଠ ଦିନରେ ବି ସ୍ୱାଭାବିକ ହେଲା ନାହିଁ ବିଧାନସଭା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଓ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ଗିରଫଦାରୀ ଦାବିରେ 6 ଦିନ ହେଲା ହଟ୍ଟଗୋଳ ଜାରି ରଖିଛନ୍ତି ବିରୋଧୀ। ଆଜି ଶୂନ୍ୟକାଳ ଆଲୋଚନାରେ ହୋହାଲ୍ଲା ଭିତରେ ବିଜେଡିର ପୋଲ୍ ଖୋଲିଲେ ଜଣେ ପରେ ଜଣେ ବିଜେପି ବିଧାୟକ। ନବୀନଙ୍କ ଉପସ୍ଥିତିରେ ବିଜୁ ନବୀନ ଟ୍ରଷ୍ଟକୁ ନେଇ ବିଜେଡିକୁ ଧୋଇଲେ ଶାସକ ଦଳ ସଦସ୍ୟ। ନବୀନ ଗୃହରେ କିଛି କହିଲେନି, କିନ୍ତୁ ବାହାରେ ପ୍ରତିକ୍ରିୟା ରଖିଲେ। କେହି କେନ୍ଦ୍ରମନ୍ତ୍ରୀ ବଡ଼ ମେଡିକାଲ ନ ଯିବା ନେଇ ବିଜେପିକୁ ଟାର୍ଗେଟ କଲେ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ। ବିଜେଡି ପ୍ରତିବାଦ ଜାରି ରଖିବ ବୋଲି ସ୍ପଷ୍ଟ କହିଲେ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
That after 9 days of the terrible deaths of patients at the SCB Medical College and Hospital, one union minister has not visited the hospital. The Odisha Minister of Health should resign immediately.
ସ୍ୱାସ୍ଥ୍ୟମନ୍ତ୍ରୀ ଯେ ଦାୟିତ୍ୱ ନେଇଛନ୍ତି, ତାଙ୍କର ଦାୟିତ୍ୱ ଡିପାର୍ଟମେଣ୍ଟର ଅବହେଳା ପ୍ରଦର୍ଶନ କରୁଛନ୍ତି। ଆଇଦର ସେ ନିଶ୍ଚୟ ଭାବରେ ସେ ଦାୟିତ୍ୱ ବହନ କରିବେ ଆଉ ଇସ୍ତଫା ଦେବେ। ଆଉ ଏ ସରକାର ଚଲେଇ ଦେଉନାହାନ୍ତି। ଯଦି ସରକାର ଚାହିଁଥାନ୍ତେ, 2 ଦିନରେ ତାଙ୍କର ସମାଧାନ ହେଇପାରିଥାନ୍ତେ।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ସେପଟେ ନବୀନଙ୍କୁ କଡ଼ା କାଉଣ୍ଟର କଲେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ। କହିଲେ, ଘରୋଇ ହସ୍ପିଟାଲରେ ନିଆଁ ଲାଗିବା ବେଳେ ତତ୍କାଳୀନ ରାଜ୍ୟ ସରକାର ଜାଣିନଥିଲେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫୋନ୍ ଆସିବା ପରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନିଦ ଭାଙ୍ଗିଲା। ସେପଟେ ଶୂନ୍ୟକାଳରେ ବିଜେଡି ଓ କଂଗ୍ରେସ ବିଧାୟକଙ୍କୁ ଆଲୋଚନାରେ ଭାଗ ନେବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ।
ଯୋଉ ଦୁଇଟା କମିଟି ଅଛି, ତାର ତଦନ୍ତ ମଧ୍ୟ ଅଛି ଏବଂ ଏ ବିଧାନସଭା ସମୟ ସୀମା ଭିତରେ ହିଁ ତାର ରିପୋର୍ଟ ଆସିବ। ରିପୋର୍ଟ ଆସିଲେ ଏ ସରକାର ନିଶ୍ଚିତ ଭାବରେ ଆକ୍ସନ ନେବେ, କାହାକୁ ବି ବର୍ତ୍ତାଯିବ ନାହିଁ। କିନ୍ତୁ ଏ ବିଷୟକୁ ବିଧାନସଭାରେ ଆଲୋଚନାରେ ଆଣିବା ପାଇଁ କିଏ ମନା କରିଛି? କଥା ସେଇଠି ନୁହେଁ। କଥା ହେଉଛି ତାଙ୍କର ଦଳର ଅନ୍ତଃକନ୍ଦଳକୁ ଚପେଇ ଦେବା ପାଇଁ ଇଏ ବିଧାନସଭାକୁ ଅପବ୍ୟବହାର କରୁଛନ୍ତି।
ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ପାଣିରେ ପଡୁଛି ଟିକସଦାତାଙ୍କ କୋଟି କୋଟି ଟଙ୍କା। ବିରୋଧୀ ଓ ଶାସକ ଦଳର ଆରୋପ ପ୍ରତ୍ୟାରୋପ ଭିତରେ ବାହାରି ପାରୁନି କୌଣସି ନିଷ୍କର୍ଷ। ପ୍ରଶ୍ନ, ଏହି ଅଧିବେଶନ ଶେଷ ହେବା ଭିତରେ ସ୍ୱାଭାବିକ ହୋଇପାରିବ ତ ଗୃହ? ରାଜ୍ୟବାସୀଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ପ୍ରଶ୍ନକାଳ, ଶୂନ୍ୟକାଳ ଓ ମୁଲତବୀ ପ୍ରସ୍ତାବ ମାଧ୍ୟମରେ ଆଲୋଚନା ହୋଇପାରିବ ତ? ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୀପ୍ତ ପ୍ରଶାନ୍ତ ଓ ସନାତନଙ୍କ ସହ ରୋଶନ ରଥ, ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।